ଆସନ୍ତା 3 ତାରିଖ ପୁରା ବଲାଙ୍ଗୀର ଜିଲ୍ଲା ବନ୍ଦର ଡାକରା ଦଉଛୁ। ଇ ବନ୍ଦରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ, ଆମର କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ଦୋକାନ ବଜାର, ବସ୍ ଚଳାଚଳ, ସ୍କୁଲ କଲେଜ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବା। ପାଟନାଗଡ଼ର ବରହମପୁରା ଛକ ବା ପରଶୁରାମ ଛକରେ ଭଗବାନ ପରଶୁରାମଙ୍କର ଫଟୋଚିତ୍ର ଦୀର୍ଘ ବର୍ଷ ଧରିକରି ପୂଜା ପାଇ ଆସୁଥିଲା। ସେ ଫଟୋଚିତ୍ରକେ ବାହାର କରି କରି ସେନ ପାଟନାଗଡ଼ର ବିଧାୟକ ସରୋଜ ମେହେର ତାଙ୍କର କିଛି କର୍ମୀଙ୍କୁ ନେଇକରି ସେ ଫଟୋକେ ବାହାର ନାଇଁ କରିଦେଇ ଗୋଟେ ଅପମାନିତ ଅବସ୍ଥାରେ ବାହାର କରାଯାଇଛେ। ବାହାର କରି କରି ଗୋଟେ ଟ୍ରାନ୍ସଫର୍ମରରେ ସେ ଫଟୋଚିତ୍ରକେ ଟାଙ୍ଗି ଦେଇଥିଲେ ଏବଂ ସେନ ଯେନ୍ ଧାର୍ମିକ ଧ୍ୱଜ ଲାଗିଥିଲା, ପତାକା ଲାଗିଥିଲା, ତାହାକେ ଚିରି ଫୋପାଡ଼ି ଦେଲେ ଏବଂ ସେନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ସ୍ଥାପନ କରିଥିଲେ। ତାର ବିରୋଧରେ ଆଜି ସାମ୍ବାଦିକ ସମ୍ମିଳନୀ ଏବଂ ଆମେ ତାକେ ନେଇକରି ଆସନ୍ତା 3 ତାରିଖ ପୁରା ବଲାଙ୍ଗୀର ଜିଲ୍ଲା ବନ୍ଦର ଡାକରା ଦଉଛୁ। ଇ ବନ୍ଦରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ, ଆମର କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ଦୋକାନ ବଜାର, ବସ୍ ଚଳାଚଳ, ସ୍କୁଲ କଲେଜ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବା। ଆଉ ଇ ବନ୍ଦରେ ସମସ୍ତେ ସାମିଲ ଅଛନ୍। ଏଇଟା ଦଳ ମତ ନିର୍ବିଶେଷରୁ ଉର୍ଦ୍ଧ୍ୱରେ ରହିକରି ଆପଣମାନେ ମଞ୍ଚରେ ଆମେମାନେ ଯେନ୍ମାନେ ବସିଛନ୍, ଦେଖୁଛନ୍ ସମସ୍ତେ କି ଇନ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍, ରାଜନୀତିକ ଦଳର ପ୍ରମୁଖ ରାଜନୀତିକ ଦଳର ନେତାମାନେ ସାମିଲ ଅଛନ୍। ଇଟା ହିନ୍ଦୁମାନଙ୍କର ଭାବାବେଗକେ ଯେହେତୁ ଆଘାତ କରୁଛେ, ଇ ବନ୍ଦରେ ସମସ୍ତେ, ପ୍ରାୟ ପ୍ରାୟ ସମସ୍ତେ ଇ ବନ୍ଦକେ ସହଯୋଗ କରୁଛନ୍। ଆମର ଗୋଟେ ଦାବି ରହୁଛେ ଯେ ଯଥାଶୀଘ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ସେହି ଜାଗାରୁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକେ ଉଠେଇ କରି ଅନ୍ୟ କୌଣସି ଜାଗାରେ ସ୍ଥାପିତ କରୁନ୍, ପାଟନାଗଡ଼ର ଅନ୍ୟ କୌଣସି ଛକକେ ସ୍ଥାପିତ କରୁନ୍, ସେ ଜାଗା ନାଁ ବି ଦେଇଦଉନ୍ ବିଜୁ ପଟ୍ଟନାୟକ ଛକ ବୋଲିକରି, ମନା ନାଇଁନ। କିନ୍ତୁ ଯେନ୍ନ ବର୍ଷ ବର୍ଷ ଧରିକରି ଭଗବାନ ପରଶୁରାମଙ୍କର ପୂଜା ପାଇ ଆସୁଥିଲେ, ସେନ ପରଶୁରାମଙ୍କର ମୂର୍ତ୍ତିକେ ସ୍ଥାପିତ କରାଯାଉ।